ନମସ୍କାର, ଜୟ ଜଗନ୍ନାଥ। Welcome to our channel Biswarup Blog Original. ଆପଣମାନେ ତ ଆଗରୁ ଦେଖିଥିବେ ମୋର ଛାତ ଉପରେ କେତେ ସୁନ୍ଦର ସୁନ୍ଦର ପଦ୍ମ ଫୁଲ, କଇଁ ଫୁଲ ସବୁ ମୁଁ ଫୁଟାଏ। ବହୁତ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ହେଇକି ଲିଫ୍ ଥାଏ। କିନ୍ତୁ ମୋ ଭଳି ଯେଉଁମାନେ ବି ଲୋଟସ୍ ପ୍ଲାଣ୍ଟ ଲଗେଇଛନ୍ତି, ପଦ୍ମ ଫୁଲ ଲଗେଇଛନ୍ତି, ବର୍ତ୍ତମାନ ସେମାନଙ୍କର ପଦ୍ମ ଫୁଲର ମାନେ କୁଣ୍ଡ ଗୁଡ଼ିକ ଏମିତି ସୁନ୍ଦର ନଥିବ, ଠିକ୍ ଏଇଭଳି ଦେଖାଯାଉଥିବ। ଗଛ ସବୁ ଶୁଖି ଯାଇଥିବ, ପତ୍ର ସବୁ ନଷ୍ଟ ହେଇଯାଇଥିବ। ଯାହା ବି ନୂଆ ପତ୍ର ବାହାରୁଥିବ, କୁନି କୁନି ପତ୍ର ହେଉଥିବ, ସେ ପୁଣି ୟେଲୋ ହେଇଯାଉଥିବ, ନଷ୍ଟ ହେଇଯାଉଥିବ। ଆପଣଙ୍କୁ ଲାଗୁଥିବ ଯେ ବୋଧହୁଏ ମୋର ଗଛ ମରିଗଲା। ନାଇଁ, କିନ୍ତୁ ଏଇଟା ସତ କଥା ଯେ ଶୀତ ଦିନେ ପଦ୍ମ ଗଛମାନେ ଶୀତ ନିଦ୍ରାରେ ଯାଆନ୍ତି, ସେମାନେ ନୂଆ ପତ୍ର ତିଆରି କରିପାରନ୍ତିନି। ତେଣୁ ପାଣି ଯାହା ଥିବ, ମୋ କୁଣ୍ଡରେ ଯେମିତି ଥିଲା ମୁଁ ସବୁ ବାହାର କରିଦେଲି, ସେମିତି ପୁରା ବାହାର କରିଦେବେ। ବାସ୍ 1 ଇଞ୍ଚ ରଖିବେ, ଯେମିତି ମାଟି ଖାଲି ଓଦା ରହିବା ଦରକାର, ପିଓର ସନଲାଇଟ୍ ପଡ଼ିବା ଦରକାର, ନହେଲେ ଗଛର ଚୂଳ ଯେଉଁ ଟ୍ୟୁବର ମୂଳ ଗୁଡ଼ାକ ନଷ୍ଟ ହେଇଯିବ। ସେମିତି ଅଳ୍ପ ଅଳ୍ପ ପାଣି ରଖିବେ। ତାପରେ ପୁଣି ଯେତେବେଳେ ଶୀତ ସରିଯିବ, ଫେବୃଆରୀ ଲାଷ୍ଟ ୱିକ୍ରେ ପୁଣି ରିପଟ୍ କରିବେ, ପୁଣି ଥରେ ନୂଆ କରିକି ତିଆରି କରିବେ। ଦେଖିବେ କେତେ ସୁନ୍ଦର ସୁନ୍ଦର ଫୁଲ ହେବ, ଆଉ ଫୁଲ ଗୁଡ଼ିକ ବି ବହୁତ ବଢ଼ିଯିବ। ତେଣୁ ମନେ ରଖିବେ, ପୁଣି ଥରେ ପଦ୍ମ ଫୁଲ ଆପଣଙ୍କ ଗଛରେ ଫୁଟିବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ସେମିତି ଆଉ ଛାଡ଼ି ଦିଅନ୍ତୁ, କିନ୍ତୁ ଅଳ୍ପ ପାଣି ରଖନ୍ତୁ, ଯେମିତି ସବୁ କୀଟାଣୁ ଭୂତାଣୁ ସବୁ ମରିଯିବେ, ସୂର୍ଯ୍ୟକିରଣ ଡାଇରେକ୍ଟ ମାଟିରେ ପଡ଼ିବ। ବାସ୍, ଯଦି ଅଧିକ ପାଣି ରଖିବେ ମୂଳ ମରିଯିବାର ସମ୍ଭାବନା ଅଛି। ତେଣୁ ଡରିବାର ନାହିଁ, ଏମିତି ଏମିତି ରଖିବେ, ଫୁଲ୍ ସନଲାଇଟ୍ରେ ରଖିବେ। ମଝିରେ ମଝିରେ 4-5 ଦିନରେ ଗୋଟେ ଗୋଟେ ମଗ୍ ପାଣି ଦେଉଥିବେ। ବାସ୍, ଟିକେ ଓଦା ଓଦା ରହୁଥିବ। ତାପରେ ଫେବୃଆରୀ ପରେ ପୁଣି ଆପଣଙ୍କର ଗଛ ଆରମ୍ଭ ହେଇଯିବ ରିପୋର୍ଟ କଲା ପରେ। ତେଣୁ ଡରିବାର କିଛି ନାହିଁ। ଆପଣଙ୍କ ପଦ୍ମ ଗଛର କେୟାର ଆପଣ ଏବେ ବି ନିଅନ୍ତୁ, ସବୁବେଳେ ନିଅନ୍ତୁ।